ମାଟିତଳୁ ମିଳିଲା ନିଖୋଜ ବିଧବା ମହିଳାଙ୍କ ମୃତଦେହ, ହତ୍ୟା ସନ୍ଦେହ। ଗଞ୍ଜାମ ସୋରଡ଼ା ଥାନା ଅନ୍ତର୍ଗତ ସମ୍ପଲ୍ଲୀ ନିକଟସ୍ଥ ସାପଡିହ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ପୁଟଡିହ ଜଙ୍ଗଲରୁ ବିଧବା ମହିଳା ପୂର୍ଣ୍ଣବାସୀ ମଳିକଙ୍କ ମୃତଦେହ ମାଟିତଳୁ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ପ୍ରକାରେ ପୂର୍ଣ୍ଣବାସୀ ଗତକାଲି ସକାଳୁ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ଘରକୁ ଫେରିନଥିଲେ। ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ଆଜି ଉକ୍ତ ଜଙ୍ଗଲରେ କମଳା ନାଳ ନିକଟରେ ଅଧାପୋତା ହୋଇଥିବା ଦେଖିଥିଲେ। ତାପରେ ଗୋଛା ପଞ୍ଚାୟତ ସରପଞ୍ଚ ତ୍ରିଲୋଚନ ସାହୁଙ୍କ ମାଧ୍ୟମରେ ସୋରଡ଼ା ପୋଲିସକୁ ଖବର ଦିଆଯାଇଥିଲା। ସୋରଡ଼ା ପୋଲିସ ଆସିକା ଏସ୍ଡିପିଓ ସୌରଭ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଧାପୋତା ମୃତଦେହକୁ ବାହାର କରିବା ପରେ ଶବଟି ପୂର୍ଣ୍ଣବାସୀଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ହତ୍ୟାକାରୀ ହୋଇଥିବା ସନ୍ଦେହ କରି କେସ୍ ନମ୍ବର 339/26 ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମର ସୋରଡ଼ା ପିଏସ୍କୁ ଗୋଟେ ଖବର ଆସିଲା କି ଗୋଟେ ଡେଡ଼୍ ବଡ଼ି ଗୋଟେ ଜଙ୍ଗଲ ଭିତରେ, ଡିପ୍ ଫରେଷ୍ଟ ଭିତରେ ତାର କିଛିଟା ପାର୍ଟ ଦେଖାଯାଉଛି, ମାଟି ଘୋଡ଼ା ହେଇଛି। ତ ଇମିଡ଼ିଏଟଲି ଆମେ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ନେଇକି ଏଠିକି ଆସିଲୁ। ଆସିଲା ପରେ ତାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେଟା ଏକ୍ଜୁମେସନ୍ କରାହେଇଛି। ଡେଡ଼୍ ବଡ଼ି ଏବେ ବାହାରକୁ ଆସିଲା, ତାର ଇନକ୍ୱେଷ୍ଟ କରାହେଉଛି। ଆମେ ପୋଷ୍ଟମର୍ଟମ୍ ପାଇଁ ତାକୁ ପଠେଇବୁ। ତାର କଜ୍ ଅଫ୍ ଡେଥ୍ ସେଟାକୁ ଆସର୍ଟନ୍ କଲା ପରେ ଆମେ ଇନଭେଷ୍ଟିଗେସନ୍ ପ୍ରପରଲି ଷ୍ଟାର୍ଟ କରିବୁ।
ଘଟଣାଟି କ'ଣ ମର୍ଡର ହେଇଥିବାରୁ କ'ଣ ସୁରାକ ପାଉଛନ୍ତି?
ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏବେ ଆମେ ତାଙ୍କର ଫ୍ୟାମିଲି ମେମ୍ବରକୁ କହିକି ଥାନାକୁ ରିପୋର୍ଟ ଆଣିସାରିଛୁ। ସେଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ପରେ ଜଣାପଡ଼ିବ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ଗୋଛା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ ହେଇଛି ଘଟଣା କ'ଣ?
ନାଇଁ, ଘଟଣା ସାର, ସକାଳୁ ମୁଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲି। ଅଧା ରାସ୍ତାରେ ହେଇଛି, ଆମର ପିପଳପଙ୍ଗା ଗ୍ରାମର ଗୋଟେ ଅନିତା ବୋଲି ଝିଅଟା, ସିଏ ମୋ ପାଖକୁ ଫୋନ୍ କଲା, ଆଉ ସାର୍, ଆଉ ଆମ ଗାଁ ପାଖ ସାପଡ଼ିଅ ଗ୍ରାମର ପୂର୍ଣ୍ଣବାସୀ ମଲ୍ଲିକକୁ କିଏ ମାରିକିରି ପୋତି ଦେଇଥିବାର ଆମେ ଦେଖିବାକୁ ପାଇଛୁ, ତେଣୁ ଆପଣ ଟିକେ ଆମ ଗାଁକୁ ଶୀଘ୍ର ଆସନ୍ତୁ। ତାପରେ ତାଙ୍କ କଥାକୁ ନେଇକରି ମୁଁ ଶୀଘ୍ର ଘଟଣାସ୍ଥଳକୁ ପହଞ୍ଚିଥିଲି। ପହଞ୍ଚିଲା ପରେ ଆସିକି ସମସ୍ତେ ସେ ଗ୍ରାମବାସୀଙ୍କ ସମସ୍ତେ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳେ ତାର ହାତ ପାପୁଲି ଗୋଟେ ଦେଖାଯାଉଥିଲା। ତାପରେ ତାଙ୍କେ ଷଷ୍ଠ କଲେ ଯେ ଇଏ ପୂର୍ଣ୍ଣବାସୀର ଡେଡ଼୍ ବଡ଼ି ହେଇଥିବ ବୋଲି ସନ୍ଦେହ କଲେ। ତାପରେ ମୁଁ ଆମର ସୋରଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ ପ୍ରଧାନ ସାର୍ଙ୍କୁ ଯୋଗାଯୋଗ କଲି। ଯୋଗାଯୋଗ କରିବା ପରେ ସେ ତାଙ୍କର ଷ୍ଟାଫ୍ ଧରି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଆମର ଆସ୍କା ଏସ୍ଡିପିଓ ବି ଘଟଣାସ୍ଥଳରେ ପହଞ୍ଚିଥିଲେ, ସୋରଡ଼ା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ପହଞ୍ଚିଥିଲେ। ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ଏଇଠି ଗୋଟେ ଡେଡ଼୍ ବଡ଼ି ମିଳିଲା। ପୋଲିସ ତାର କାର୍ଯ୍ୟକ୍ରମ ଇନଭେଷ୍ଟିଗେସନ୍ ଜାରି ରଖିଛି। ଯିଏ ପ୍ରକୃତ ଦୋଷୀ, ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ।